ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 21 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ରାଜଧାନୀରେ ଡ୍ରୋନ୍ ହମଲା ପାଇଁ ମସୁଧା, ଜାରି ହେଲା ହାଇ ଆଲର୍ଟ। ଦେଶର ସ୍ୱାଧୀନତା ଦିବସ ପୂର୍ବରୁ ଜାତୀୟ ରାଜଧାନୀ ଦିଲ୍ଲୀ ପାଇଁ ହମଲା ଆଶଙ୍କା ପ୍ରକାଶ ପାଇଛି। ପାକିସ୍ତାନରେ ସକ୍ରିୟ କିଛି ଆତଙ୍କୀ ସଂଗଠନ ଅଗଷ୍ଟ 15 ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀରେ ବଡ଼ ଧରଣର ହମଲା କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ବିଶେଷ କରି ଡ୍ରୋନ୍ ଦ୍ୱାରା ଆକ୍ରମଣ କରିବାକୁ ସେମାନେ ଯୋଜନା କରିଥିବା ଗୁଇନ୍ଦା ବିଭାଗ ଜାଣିବାକୁ ପାଇଛି। ଗୁଇନ୍ଦା ବିଭାଗ ଏହି ସୂଚନା ଦେବା ପରେ ଦିଲ୍ଲୀ ପୁଲିସ ପକ୍ଷରୁ ସମଗ୍ର ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଗୁଇନ୍ଦା ବିଭାଗର ସୂଚନା ଅନୁଯାୟୀ, ପାକିସ୍ତାନରେ ସକ୍ରିୟ ଆତଙ୍କୀ ସଂଗଠନ ଚଳିତ ମୌସୁମୀ ଅଧିବେଶନ ସମୟରେ ଦିଲ୍ଲୀରେ ଥିବା ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନଗୁଡ଼ିକ ଉପରେ ହମଲା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏପରି ହମଲା କରି ସେମାନେ ଅଗଷ୍ଟ 15 ପୂର୍ବରୁ ଦେଶରେ ହିଂସାର ପରିବେଶ ସୃଷ୍ଟି କରିବାକୁ ଚାହୁଁଛନ୍ତି। ବିଶେଷ କରି ଆତଙ୍କବାଦୀଙ୍କ ଟାର୍ଗେଟରେ ଅଗଷ୍ଟ 5 ରହିଛି। 2019 ଅଗଷ୍ଟ 5ରେ ଜମ୍ମୁ କଶ୍ମୀରରୁ ଧାରା 370 ପ୍ରତ୍ୟାହାର କରାଯାଇଥିଲା। ଏହାକୁ ବିରୋଧ କରୁଥିବା ପାକିସ୍ତାନ ଓ କିଛି ଆତଙ୍କୀ ସଂଗଠନ ସେହିଦିନ ଭାରତର ରାଜଧାନୀ ଦିଲ୍ଲୀରେ ଆକ୍ରମଣ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ନମ୍ବର 2, ଅଗଷ୍ଟ 21 ଯାଏ ଭାରତରୁ ବିମାନ ସେବା ବନ୍ଦ। ମହାମାରୀର ଦ୍ୱିତୀୟ ଲହର, ମହାମାରୀର ଡେଲ୍ଟା ଭେରିଏଣ୍ଟ ମାମଲା ବଢ଼ୁଥିବା ଦେଖି କାନାଡା ସରକାର ପୁଣି କଟକଣା କଡ଼ାକଡ଼ି କରିଛନ୍ତି। କାନାଡା ସରକାର ଭାରତରୁ ଡାଇରେକ୍ଟ ଫ୍ଲାଇଟ୍ ଉପରେ ଲଗାଇଥିବା ପ୍ରତିବନ୍ଧକକୁ ଆଉ 30 ଦିନ ବଢ଼ାଇ ଦେଇଛନ୍ତି। ଅର୍ଥାତ୍ ଅଗଷ୍ଟ 21 ତାରିଖ ଯାଏ ଭାରତରୁ କାନାଡା ବିମାନ ସେବା ବନ୍ଦ ରହିବ। ହେଲ୍ଥ କାନାଡା ଦ୍ୱାରା ଜାରି ବିଜ୍ଞପ୍ତିରେ ଏହା ସୂଚନା ଦିଆଯାଇଛି। ନମ୍ବର 3, ବାଗଦାଦରେ ଭୟଙ୍କର ବିସ୍ଫୋରଣ, 35 ମୃତ। ଇରାକ ରାଜଧାନୀ ବାଗଦାଦରେ ଭୟଙ୍କର ବିସ୍ଫୋରଣ ଘଟିଛି। ବାଗଦାଦ ଉପକଣ୍ଠ ରାସ୍ତା କଡ଼ରେ ଘଟିଥିବା ଏହି ଭୟଙ୍କର ବିସ୍ଫୋରଣରେ ଅତି କମରେ 35 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇରାକର ସୁରକ୍ଷା ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଇରାକର ସୁରକ୍ଷା ଅଧିକାରୀ କହିଛନ୍ତି ଯେ ଏହି ବିସ୍ଫୋରଣ ସଦର ସହରର ଏକ ଜନଗହଳିପୂର୍ଣ୍ଣ ବଜାରରେ ଘଟିଛି। ଇଦ୍ ଉଲ୍ ଅଦାର ଦିନକ ପୂର୍ବରୁ ଯେତେବେଳେ ଲୋକେ ସପିଂ କରିବାରେ ବ୍ୟସ୍ତ ଥିଲେ, ସେହି ସମୟରେ ଏହି ବିସ୍ଫୋରଣ ଘଟିଛି। ଇରାକର ସୁରକ୍ଷାକର୍ମୀ କହିଛନ୍ତି ଯେ ବିସ୍ଫୋରଣରେ 35 ଲୋକ ମୃତ୍ୟୁ ହୋଇଛି। ଏହି ବିସ୍ଫୋରଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି, କିନ୍ତୁ ଇସଲାମିକ ଷ୍ଟେଟ୍ ପୂର୍ବରୁ ଏହି ଅଞ୍ଚଳରେ ପୂର୍ବରୁ ହୋଇଥିବା ଏଭଳି ଆକ୍ରମଣ ପାଇଁ ନିଜକୁ ଦାୟୀ କରିସାରିଛି। ନମ୍ବର 4, ପ୍ରାଥମିକ ସ୍କୁଲ ପ୍ରଥମେ ଖୋଲିବା ସପକ୍ଷରେ ଭାରତ ସରକାର। ମହାମାରୀର ଦ୍ୱିତୀୟ ୱେଭ୍ ପ୍ରଭାବ ହ୍ରାସ ପାଉଥିବାରୁ ଏବେ ସ୍କୁଲ ଖୋଲିବାକୁ ଗୁରୁତ୍ୱ ଦେଇଛନ୍ତି ଭାରତ ସରକାର। ସୋମବାର ଏମ୍ସ ମୁଖ୍ୟ ଡକ୍ଟର ରଣଦୀପ ଗୁଲେରିଆ ସ୍କୁଲ ଖୋଲିବା ସପକ୍ଷରେ ମତ ଦେଇଥିବା ବେଳେ ମଙ୍ଗଳବାର ଭାରତ ସରକାର ଏହାକୁ ସମର୍ଥନ କରିଛନ୍ତି। ଭାରତ ସରକାର ପ୍ରଥମେ କଲେଜ ଅପେକ୍ଷା ପ୍ରାଥମିକ ସ୍କୁଲ ଖୋଲିବା ଦରକାର ବୋଲି ମଙ୍ଗଳବାର କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀରେ ଆଇସିଏମ୍ଆର୍ ଡିଜି ଡକ୍ଟର ବଳରାମ ଭାର୍ଗବ କହିଛନ୍ତି, ପ୍ରାପ୍ତବୟସ୍କଙ୍କ ତୁଳନାରେ ଛୋଟ ପିଲାମାନେ ଭାଇରାଲ ସଂକ୍ରମଣକୁ ବେଶ ଭଲ ଭାବେ ମୁକାବିଲା କରିପାରୁଥିବା ଏବେ ଜଣାପଡ଼ିଛି। ତେଣୁ ଆମେ ଯଦି ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଉଛେ, ତାହେଲେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଆଗ ଖୋଲିବା ବୁଦ୍ଧିମତାର କାମ ହେବ। ନମ୍ବର 5, ଏବେ ବି ଦେଶର 40 କୋଟି ଲୋକଙ୍କ ପ୍ରତି ରହିଛି ମହାମାରୀ ବିପଦ। ମହାମାରୀର ବିପଦ ଏଯାଏଁ ଦେଶବାସୀଙ୍କ ଉପରୁ ଟଳି ନାହିଁ। ଦେଶର ମୋଟ ଜନସଂଖ୍ୟାର 2/3 ଲୋକଙ୍କ ଶରୀରରେ ମହାମାରୀକୁ ମାତ୍ ଦେବାକୁ ଆଣ୍ଟିବଡି ସୃଷ୍ଟି ହୋଇସାରିଛି ସତ, ହେଲେ ଏବେ 40 କୋଟି ଜନସାଧାରଣ ସଂକ୍ରମିତ ହେବାର ଆଶଙ୍କା ଥିବା ତାଲିକାରେ ରହିଛି। ମଙ୍ଗଳବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଚତୁର୍ଥ ଜାତୀୟ ସେରୋ ସର୍ଭେ ରିପୋର୍ଟ ଜାରି କରାଯାଇ ଏପରି ତଥ୍ୟ ଦିଆଯାଇଛି। ଏହି ସର୍ଭେ ବେଳେ ଆଇସିଏମ୍ଆର୍ ଛୋଟ ପିଲାମାନଙ୍କୁ ମଧ୍ୟ ସାମିଲ କରିଥିଲା। ସେମାନଙ୍କ ପ୍ରତି ମହାମାରୀର ବିପଦ କେତେ ରହିଛି ଓ ସେମାନଙ୍କ ଶରୀରରେ ଆଣ୍ଟିବଡି ରହିଛି କି ନାହିଁ, ସେ କଥା ଜାଣିବା ପାଇଁ ସର୍ଭେ ବେଳେ ସେମାନଙ୍କ ନମୁନା ସଂଗ୍ରହ କରାଯାଇଥିଲା। ସର୍ଭେରୁ ଜଣାପଡ଼ିଛି, ଦେଶର 67.6% ଲୋକଙ୍କ ଶରୀରରେ ମହାମାରୀକୁ ମାତ୍ ଦେବାକୁ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। 6ରୁ 17 ବର୍ଷ ବୟସର 50% ପିଲା ମହାମାରୀ ସଂସ୍ପର୍ଶରେ ଆସିସାରିଛନ୍ତି। ଏହାକୁ ସେମାନେ ମାତ୍ ଦେଇ ନିଜ ଶରୀରରେ ଆଣ୍ଟିବଡି ସୃଷ୍ଟି କରିସାରିଛନ୍ତି। ନମ୍ବର 6, ଅକ୍ସିଜେନ ସଙ୍କଟ ଯୋଗୁଁ କାହାର ମୃତ୍ୟୁ ଘଟିନି ବୋଲି କହିଲେ କେନ୍ଦ୍ର ସରକାର। ଦେଶଠାରୁ ବିଶ୍ୱସ୍ତରୀୟ ଗଣମାଧ୍ୟମରେ ଅକ୍ସିଜେନ ଅଭାବ କଥା ପ୍ରକାଶ ପାଇଥିଲା। ଅନେକ ରାଜ୍ୟରେ ଅକ୍ସିଜେନ ଅଭାବରୁ ଶହ ଶହ ଲୋକ ପ୍ରାଣ ହରାଇଥିବା ରିପୋର୍ଟ ସାମ୍ନାକୁ ଆସିଥିଲା। ହେଲେ ମଙ୍ଗଳବାର କେନ୍ଦ୍ର ସରକାର ରାଜ୍ୟସଭାକୁ ଏ ସଂକ୍ରାନ୍ତରେ ସ୍ତବ୍ଧ କରିବା ଭଳି ରିପୋର୍ଟ ଦେଇଛନ୍ତି। ମହାମାରୀର ଦ୍ୱିତୀୟ ୱେଭ୍ ବେଳେ କୌଣସି ରୋଗୀ ନିର୍ଦ୍ଦିଷ୍ଟ ଭାବେ ଅକ୍ସିଜେନ ଅଭାବରୁ ପ୍ରାଣ ହରାଇନାହାନ୍ତି। ଅକ୍ସିଜେନ ଅଭାବରୁ ରୋଗୀଙ୍କ ମୃତ୍ୟୁ ଘଟିଥିବା ସମ୍ପର୍କରେ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ରିପୋର୍ଟ ଦେଇନଥିବା କେନ୍ଦ୍ର ସରକାର ଗୃହକୁ ଅବଗତ କରାଇଛନ୍ତି। ନମ୍ବର 7, ପେଗାସସ୍ ରିପୋର୍ଟ, ଫ୍ରାନ୍ସରେ ଆରମ୍ଭ ହେଲା ତଦନ୍ତ।
ଇସ୍ରାଏଲ ସ୍ପାଇୱେୟାର ପେଗାସସ୍ ରିପୋର୍ଟକୁ ନେଇ ଭାରତ ସମେତ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ପେଗାସସ୍ ଦ୍ୱାରା ବିଶିଷ୍ଟ ବ୍ୟକ୍ତିଙ୍କ ଉପରେ ଗୁଇନ୍ଦାଗିରି କରାଯାଇଥିବା ଅଭିଯୋଗ ହୋଇଛି। ଭାରତରେ 300ରୁ ଅଧିକ ବିଶିଷ୍ଟ ବ୍ୟକ୍ତି ପେଗାସସ୍ ଟାର୍ଗେଟରେ ଥିବା ଜଣାପଡ଼ିଛି। ଭାରତରେ ଏହାକୁ ନେଇ ରାଜନୈତିକ ବୟାନବାଜି ଚାଲିଥିବା ବେଳେ ଫ୍ରାନ୍ସ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ମୋରକାନ ଗୁଇନ୍ଦା ବିଭାଗ ପେଗାସସ୍ ଦ୍ୱାରା ଫ୍ରାନ୍ସର ଏକାଧିକ ସାମ୍ବାଦିକଙ୍କ ଉପରେ ନଜର ରଖିଥିବା ଜଣାପଡ଼ିବା ପରେ ପ୍ୟାରିସ୍ ପକ୍ଷରୁ ଏହାର ତଦନ୍ତ ଆରମ୍ଭ କରାଯାଇଛି। ଏ ସମ୍ପର୍କରେ ଫ୍ରାନ୍ସ ତଦନ୍ତକାରୀ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ତଦନ୍ତ ମୁଖ୍ୟତଃ 10ଟି ଭିନ୍ନ ଚାର୍ଜ ଉପରେ କରାଯିବ। ଏହା ମଧ୍ୟରେ ଅପରାଧିକ ଷଡ଼ଯନ୍ତ୍ର, ବ୍ୟକ୍ତିଗତ ଇଲେକ୍ଟ୍ରୋନିକ୍ସ ଡିଭାଇସରେ କୌଣସି ଅନୈତିକ କାର୍ଯ୍ୟ ଓ ବ୍ୟକ୍ତିଗତ ଗୋପନୀୟତାକୁ ଉଲ୍ଲଂଘନ କରାଯାଇଛି କି ନାହିଁ ତାର ଯାଞ୍ଚ ରହିଛି। ନମ୍ବର 8, ଜମ୍ମୁ କାଶ୍ମୀରରେ ଇସଲାମିକ ଷ୍ଟେଟ୍ର ସିଧାସଳଖ ଉପସ୍ଥିତିର ପ୍ରମାଣ ମିଳିଲା। ଜମ୍ମୁ କାଶ୍ମୀରରେ ବିଭିନ୍ନ ଆତଙ୍କବାଦୀ ସଂଗଠନ ସହିତ ସମ୍ପ୍ରତି ଇସଲାମିକ ଷ୍ଟେଟ୍ର ସିଧାସଳଖ ଉପସ୍ଥିତିର ପ୍ରମାଣ ମିଳିଛି, ଯାହାର ସୁରକ୍ଷା ବାହିନୀକୁ ଚିନ୍ତାରେ ପକାଇ ଦେଇଛି। ଜୁଲାଇ 11 ତାରିଖରେ ଉମର ନିସାର ଭଟ୍ଟ ଏବଂ ତାଙ୍କର ଦୁଇ ସହଯୋଗୀ ଗିରଫ ହେବା ପରେ ଭାରତୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ଏଠାରେ ଇସଲାମିକ ଷ୍ଟେଟ୍ର ପ୍ରତ୍ୟକ୍ଷ ଉପସ୍ଥିତି ଥିବା ପ୍ରମାଣ ପାଇପାରିଛନ୍ତି। ନମ୍ବର 9, ମହାକାଶ ଯାତ୍ରା କରି ନିରାପଦରେ ପୃଥିବୀକୁ ଫେରିଆସିଲେ ଜେଫ୍ ବେଜୋସ୍ ଓ ତାଙ୍କ 3 ସାଥୀ, ରଚିଲେ ଇତିହାସ। ମଙ୍ଗଳବାର ମହାକାଶରେ ଏକ ଇତିହାସ ସୃଷ୍ଟି ହୋଇଛି। ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ କମ୍ପାନୀ ବ୍ଲୁ ଅରିଜିନର ପର୍ଯ୍ୟଟନ ରକେଟ୍ ନ୍ୟୁ ସେଫର୍ଡ ମଙ୍ଗଳବାର ସନ୍ଧ୍ୟା 6:30ରେ 4 ଜଣଙ୍କ ସହ ମହାକାଶକୁ ଯାଇ କିଛି ସମୟ ପରେ ନିରାପଦରେ ଭ୍ରମଣ କରି ପୃଥିବୀକୁ ଫେରିଆସିଛନ୍ତି। ଏହି ମହାକାଶ ଯାତ୍ରାରେ ଜେଫ୍ ବେଜୋସ୍, ତାଙ୍କ ଭାଇ ମାର୍କ, ନେଦରଲ୍ୟାଣ୍ଡର 18 ବର୍ଷୀୟ ଅଲିଭର ଡେମନ, ବିମାନ କ୍ଷେତ୍ରର 82 ବର୍ଷ ବୟସ୍କା ମହିଳା ୱାଲି ଫଙ୍କ୍ସ ସାମିଲ ହୋଇଥିଲେ। ନମ୍ବର 10, ପେଗାସସ୍ ବିବାଦ ମଧ୍ୟରେ ପାକିସ୍ତାନର ନୂଆ ବାହାନା, କହିଲା ଇମ୍ରାନ ଖାନଙ୍କ ଫୋନ୍ ହ୍ୟାକ୍ କରିଛି ଭାରତ। ଇସ୍ରାଏଲର ସାଇବର ସୁରକ୍ଷା କମ୍ପାନୀ ସ୍ପାଇୱେର ପେଗାସସ୍କୁ ନେଇ ଭାରତରେ ଝଡ଼ ସୃଷ୍ଟି ହୋଇଛି। ଭାରତରେ ଏହା ଜରିଆରେ ବିଭିନ୍ନ ସାମ୍ବାଦିକ ଏବଂ ଚର୍ଚ୍ଚିତ ରାଜନେତାଙ୍କ ଫୋନ୍ ଟ୍ୟାପିଂ ହୋଇଥିବା ନେଇ ଦାବି ହୋଇଛି। ଏହି ବିବାଦ ଭିତରେ ଏବେ ପାକିସ୍ତାନ ମଧ୍ୟ ଏଣ୍ଟ୍ରି କରିଛି। ଏହି ସଫ୍ଟୱେୟାର ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଫୋନ୍ ଟ୍ୟାପ୍ ହୋଇଥିବା କୁହାଯାଇଛି। ଏହାକୁ ନେଇ ପାକିସ୍ତାନ ଏବେ ଭାରତ ଉପରେ ଅଭିଯୋଗ ଆଣିଛି। ଏହା ସହ ଏହି ପ୍ରସଙ୍ଗକୁ ବଡ଼ ମଞ୍ଚରେ ଉଠାଇବ ବୋଲି ମଧ୍ୟ ପାକିସ୍ତାନ କହିଛି। ନମ୍ବର 11, ଜାତିଭିତ୍ତିକ ଜନଗଣନାକୁ କେନ୍ଦ୍ରର ନାଁ, ଓଡ଼ିଶା ମହାରାଷ୍ଟ୍ର କରିଥିଲେ ଅନୁରୋଧ। ଜାତୀୟ ଜନଗଣନା ବେଳେ କେଉଁ ଜାତିର କେତେ ଲୋକ ଦେଶରେ ଅଛନ୍ତି ତାର ଗଣତି କରାଯିବ ନାହିଁ। କେବଳ ଜନଗଣନା ବେଳେ ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂଖ୍ୟା ଗଣତି କରାଯିବ। ଏହା ବ୍ୟତୀତ ଆଉ କୌଣସି ଜାତି ଆଧାରରେ କେତେ ଲୋକ ଅଛନ୍ତି ତାକୁ ଜନଗଣନାରେ ସାମିଲ କରାଯିବ ନାହିଁ ବୋଲି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜାତିଭିତ୍ତିକ ଜନଗଣନା କରିବା ପାଇଁ ଓଡ଼ିଶା ମହାରାଷ୍ଟ୍ର ସରକାର ଜାତି ଦାବି କରିଥିଲେ। ମନ୍ତ୍ରାଳୟ ପକ୍ଷରୁ ଲୋକସଭାରେ କୁହାଯାଇଛି ଯେ ଓଡ଼ିଶା ଓ ମହାରାଷ୍ଟ୍ର ସରକାର ଆସନ୍ତା ଜାତୀୟ ଜନଗଣନା ବେଳେ କେଉଁ ଜାତିରେ କେତେ ଲୋକ ଦେଶରେ ରହୁଛନ୍ତି ତାର ବିସ୍ତୃତ ତଥ୍ୟ ସଂଗ୍ରହ କରିବାକୁ କହିଥିଲେ। ନମ୍ବର 12, 180 ଦେଶରେ 60 ସପ୍ତାହ ସ୍କୁଲ ବନ୍ଦ, 160 କୋଟି ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ପୃଥିବୀର ବିଭିନ୍ନ ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ଜାରି ରହିଛି। ଲକଡାଉନ ଯୋଗୁଁ ପୃଥିବୀର 180 ଦେଶରେ 60 ସପ୍ତାହ ଅର୍ଥାତ୍ 15 ମାସ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି। ଏହା ଯୋଗୁଁ 160 କୋଟି ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଅନଲାଇନରେ ପାଠପଢ଼ା କରାଯାଉଥିଲେ ମଧ୍ୟ ଏହା ଅଫଲାଇନ ଶିକ୍ଷାଦାନ ସହିତ ସମାନ ହୋଇପାରିନାହିଁ। ଜୁଲାଇ ମାସ ଆରମ୍ଭରେ ପୃଥିବୀର 170 ଦେଶରେ ସ୍କୁଲ ଖୋଲାଯାଇଛି। ଇତିମଧ୍ୟରେ 51ଟି ଦେଶରେ ମହାମାରୀ ମାର୍ଗଦର୍ଶିକା ପାଳନ ସହିତ ସ୍କୁଲ ସମ୍ପୂର୍ଣ୍ଣ ଖୋଲାଯାଇଛି। ସେହିପରି 90ଟି ଦେଶରେ ଆଂଶିକ ଭାବରେ ସ୍କୁଲ ଖୋଲାଯାଇଛି। ଏବେ ଭାରତରେ ସ୍କୁଲ ଖୋଲାଯିବା ପ୍ରକ୍ରିୟା ନେଇ ବିଭିନ୍ନ ରାଜ୍ୟରେ ଜାରି ରହିଛି। ମହାମାରୀର ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ଏବେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାକୁ ପଡ଼ିବ। ନମ୍ବର 13, କୃଷକ ଆନ୍ଦୋଳନ, ସଂସଦ ଭବନ ସଡ଼କରୁ ଆକାଶପଥ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। କୃଷକ ଆନ୍ଦୋଳନ, ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ସଂସଦ ଭବନ ସଡ଼କ ପଥରୁ ଆକାଶମାର୍ଗ ପର୍ଯ୍ୟନ୍ତ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହା ସହ ନୂଆଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ରହିଛି, ଯେକୌଣସି ପରିସ୍ଥିତିରେ ଯେପରି ରାଜଧାନୀ ଭିତରକୁ କୌଣସି ଟ୍ରାକ୍ଟର ନ ଆସେ। ତେଣୁ ମୌସୁମୀ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଦିଲ୍ଲୀ ପୋଲିସ ସଂସଦ ଭବନ ନିକଟରେ କଡ଼ା ନଜର ରଖିଛି। ନମ୍ବର 14, 8 ସପ୍ତାହରେ ତୃତୀୟ ଲହର, 30 ଦିନ ଔଷଧ ଆଗୁଆ ମହଜୁଦ ରଖିବେ ସରକାର। ଆସନ୍ତା 6ରୁ 8 ସପ୍ତାହ ମଧ୍ୟରେ ଦେଶରେ ତୃତୀୟ ଲହର ଆସିପାରେ। ଯଦି ମହାମାରୀ ନିୟମାବଳୀର ସଠିକ୍ ଭାବେ ପାଳନ ନ ହୁଏ, ତେବେ 6ରୁ 8 ସପ୍ତାହ ମଧ୍ୟରେ ଦେଶରେ ତୃତୀୟ ଲହର ଆସିଯିବ ବୋଲି ଏମ୍ସ ମୁଖ୍ୟ ରଣଦୀପ ଗୁଲେରିଆ କହିଛନ୍ତି। ଦେଶର ଅଧିକାଂଶ ଲୋକ ଟିକା ନେବା ପର୍ଯ୍ୟନ୍ତ ମହାମାରୀ ନିୟମାବଳୀ ଭଲ ଭାବେ ପାଳନ କରିବାକୁ ପଡ଼ିବ। କଟକଣା ଅଧିକ କଡ଼ାକଡ଼ି କରିବା ସହ ସଂକ୍ରମଣ ବଢ଼ୁଥିବା ସ୍ଥାନମାନଙ୍କର ସ୍ୱତନ୍ତ୍ର ଭାବେ ଲକଡାଉନ କରିବା ପାଇଁ ଗୁଲେରିଆ କହିଛନ୍ତି। ଏବେ ସଂକ୍ରମଣ ରୋକିବା ଦିଗରେ ଆମକୁ ମିଳିମିଶି କାମ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଦେଶରେ ତୃତୀୟ ଲହର ଆରମ୍ଭ ହେବା ପୂର୍ବରୁ ସରକାର ଏ ଦିଗରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସରକାର 30 ଦିନର ଔଷଧ ଆଗୁଆ ମହଜୁଦ ରଖିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନମ୍ବର 15, ଦେଶରେ 24 ଘଣ୍ଟାରେ 30,093 ମହାମାରୀ ସଂକ୍ରମିତ ଚିହ୍ନଟ, 374 ମୃତ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 30,093 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ମହାମାରୀରେ ଦେଶରେ 374 ଜଣଙ୍କର ମୃତ୍ୟୁ ଘଟିଛି। ମଙ୍ଗଳବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନୂତନ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,11,74,322ରେ ପହଞ୍ଚିଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 4,14,482ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦେଶରେ 45,254 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନୂତନ ସୁସ୍ଥ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ଏବେ 53,710 ଜଣ ସୁସ୍ଥ ହୋଇସାରିଛନ୍ତି। ଏହାସହ 4,06,130ଟି ସକ୍ରିୟ ମାମଲା ରହିଛି। ସରକାରୀ ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଜାନୁଆରୀରୁ ଆରମ୍ଭ ହୋଇଥିବା ଦେଶବ୍ୟାପୀ ଟିକାକରଣ ଅଭିଯାନ ଅଧୀନରେ ଏପର୍ଯ୍ୟନ୍ତ 41.18 କୋଟି ଟିକା ଦିଆଯାଇ ସାରିଛି। କେବଳ ଗତ 24 ଘଣ୍ଟା ମଧ୍ୟରେ 52,67,309କୁ ଟିକା ଦିଆଯାଇଛି। ନମ୍ବର 16, ମହାମାରୀ ସଂକ୍ରମଣ କମ୍ ହେବା ପରେ ଭାରତକୁ ଯାତ୍ରା ପାଇଁ ନିୟମ କୋହଳ କଲା ଆମେରିକା। ମହାମାରୀ ସଂକ୍ରମଣ କମ୍ ହେବା ପରେ ଆମେରିକା ଭାରତ ପାଇଁ ନିଜର ଯାତ୍ରା ପରାମର୍ଶଦାତାକୁ ନବୀକରଣ କରିଛି। ନୂଆ ପରାମର୍ଶଦାତାରେ ଆମେରିକା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ନାଗରିକମାନଙ୍କୁ ଦେଶ ଭ୍ରମଣ ଉପରେ ପୁନର୍ବିଚାର କରିବାକୁ ଅନୁରୋଧ କରିଛି। ଯାତ୍ରା ପରାମର୍ଶଦାତାଙ୍କୁ ସର୍ବୋଚ୍ଚ ସ୍ତର 4ରୁ ସ୍ତର 3କୁ ହ୍ରାସ କରାଯାଇଛି। ସ୍ତର 4 ନିର୍ଦ୍ଦିଷ୍ଟ ଦେଶରୁ ଯେକୌଣସି ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇଥାଏ ଏବଂ ସ୍ତର 3 ଲୋକଙ୍କୁ ଯାତ୍ରା ଉପରେ ପୁନର୍ବିଚାର କରିବାକୁ ଅନୁରୋଧ କରିଥାଏ। ନମ୍ବର 17, ସେନ୍ସେକ୍ସ 587 ପଏଣ୍ଟ ଖସିଲା, ନିବେଶକ ହରାଇଲେ 1.16 ଲକ୍ଷ କୋଟି। ବମ୍ବେ ଷ୍ଟକ୍ ବଜାରରେ ମଙ୍ଗଳବାର ସେୟାର କାରବାର ଅସ୍ଥିର ରହିଥିଲା। ବିଶ୍ୱର ଅନ୍ୟ ସେୟାର ବଜାରଗୁଡ଼ିକରେ ନିବେଶକମାନେ ସେୟାର ବିକ୍ରି କରିଥିବାରୁ ଭାରତରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ନିବେଶକମାନେ ସେୟାର ବିକ୍ରି କରିବାକୁ ମଙ୍ଗଳବାର 587 ପଏଣ୍ଟ ଭଳି ବଡ଼ ଧରଣର ହ୍ରାସ ସହ ସେନ୍ସେକ୍ସ 52,553 ପଏଣ୍ଟରେ ବନ୍ଦ ହୋଇଛି। ଏହାର ପ୍ରଭାବରେ ନିବେଶକମାନେ 1.16 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛନ୍ତି। ଫଳରେ ଷ୍ଟକ୍ ବଜାରରେ ତାଲିକାଭୁକ୍ତ ଥିବା ସମସ୍ତ କମ୍ପାନୀର ମୋଟ ବଜାର ପୁଞ୍ଜି 234.46 ଲକ୍ଷ କୋଟି ଟଙ୍କାକୁ ହ୍ରାସ ପାଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଙ୍ଗଳବାର 171 ପଏଣ୍ଟ ହ୍ରାସ ପାଇ 15,752 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 18, ଆୟକର ସଂଗ୍ରହ 2.41 ଲକ୍ଷ କୋଟି। କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷ 2021-22ର ପ୍ରଥମ 3 ମାସ ଏପ୍ରିଲ ଜୁନରେ 2.41 ଲକ୍ଷ କୋଟି ଟଙ୍କାର ଆୟକର ସଂଗ୍ରହ କରିଛନ୍ତି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ମଙ୍ଗଳବାର ଲୋକସଭାରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆଲୋଚ୍ୟ 3 ମାସରେ 1.01 ଲକ୍ଷ କୋଟି ଟଙ୍କାର କେନ୍ଦ୍ରୀୟ ଉତ୍ପାଦନ ଶୁଳ୍କ ଓ 41.831 କୋଟି ଟଙ୍କାର ସୀମା ଶୁଳ୍କ ସଂଗ୍ରହ କରାଯାଇଛି। 2020-21 ଆର୍ଥିକ ବର୍ଷରେ ସୀମା ଶୁଳ୍କ ଆକାରରେ 1.34 ଲକ୍ଷ କୋଟି ଟଙ୍କା ଓ କେନ୍ଦ୍ରୀୟ ଉତ୍ପାଦନ ଶୁଳ୍କ ଭାବରେ 3.89 ଲକ୍ଷ କୋଟି ଟଙ୍କା ସଂଗ୍ରହ କରାଯାଇଥିଲା। ନମ୍ବର 19, ଜଷ୍ଟ ଡାଏଲର 40.95% ଅଂଶଧନ ଅଧିଗ୍ରହଣ କଲା Reliance Retail Ventures. Reliance Retail Ventures Limited ପକ୍ଷରୁ 3497 କୋଟି ଟଙ୍କା ମୂଲ୍ୟରେ ଜଷ୍ଟ ଡାଏଲ ଲିମିଟେଡ୍ର 40.95% ଅଂଶଧନ ଅଧିଗ୍ରହଣ କରିଥିବା ବିଷୟରେ ଘୋଷଣା କରାଯାଇଛି। ଏଥିନେଇ ଆର୍ଆର୍ଭିଏଲ୍ ଜଷ୍ଟ ଡାଏଲ ଲିମିଟେଡ୍ ଓ ଭିଏସ୍ଏସ୍ ମନିକୁ ତରଫରୁ ଏକ ନିର୍ଦ୍ଦିଷ୍ଟ ଚୁକ୍ତି କାର୍ଯ୍ୟକାରୀ କରାଯାଇଛି। ସେହି ଚୁକ୍ତି ଅନୁଯାୟୀ ସେୟାର ପିଛା 1022.25 ଟଙ୍କା ମୂଲ୍ୟରେ 2.15 କୋଟି ଇକ୍ୱିଟି ସେୟାର ଅଗ୍ରାଧିକାର ଆବଣ୍ଟନ କରାଯିବ। ନମ୍ବର 20, ସିଂହଦ୍ୱାର ସମ୍ମୁଖରେ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ। 9 ଦିବସୀୟ ଯାତ୍ରା ଶେଷ କରି ଶ୍ରୀଜୀଉମାନେ ଫେରିଛନ୍ତି। ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଯଥାକ୍ରମେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛି। ପ୍ରଥମେ ବଳଭଦ୍ର ତାଳଧ୍ୱଜରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲେ। ଦ୍ୱିତୀୟରେ ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନ ପହଞ୍ଚିଥିଲା। ଶେଷରେ କାଳିଆ ଠାକୁର ନନ୍ଦିଘୋଷରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲେ। ତିନିଟି ରଥ ସିଂହଦ୍ୱାର ସମ୍ମୁଖରେ ଲାଗିଲା ପରେ ଶତାଧିକ ସେବାୟତ ଗୀତ ଗୋବିନ୍ଦ ଏକ ସ୍ୱରରେ ଗାନ କରିଛନ୍ତି। ନମ୍ବର 21, ଇକମୋ ହବ୍ ହେବ ଓଡ଼ିଶା, କହିଲା ଡିଏମ୍ଇଟି। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ସରକାର ସର୍ବସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଛନ୍ତି। ମହାମାରୀ ସଂକ୍ରମିତ ଗୁରୁତର ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ଇକମୋ ମେସିନ୍ ପ୍ରତିଷ୍ଠା କରୁଛନ୍ତି। କେବଳ କଟକରେ 9ଟି ଇକମୋ ମେସିନ୍ କାର୍ଯ୍ୟକ୍ଷମ ହେବ ବୋଲି ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ଡିଏମ୍ଇଟି ଶ୍ରୀ ମହାନ୍ତି କହିଛନ୍ତି ଯେ ସୋମବାର ଏସ୍ସିବିକୁ ଗୋଟିଏ ଇକମୋ ମେସିନ୍ ଆସି ପହଞ୍ଚିଛି। ବାକି ସବୁ ଜୁଲାଇ ଶେଷ ସୁଦ୍ଧା ଆସି ପହଞ୍ଚିବ। ଅଗଷ୍ଟ 15ରେ ଏଗୁଡ଼ିକ ପୁରା କାର୍ଯ୍ୟକ୍ଷମ ହୋଇଯିବ। ଏହି ମେସିନ୍ ପରିଚାଳନା ପାଇଁ ଟ୍ରେନିଂ ଚାଲିଛି ଓ ବିଶେଷଜ୍ଞମାନଙ୍କୁ ନିଯୁକ୍ତି ଦିଆଯାଉଛି। 23ରେ ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 23 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। 2 ଦିନ ପୂର୍ବରୁ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ 21 ତାରିଖରେ ଏହି ଲଘୁଚାପ ସୃଷ୍ଟି ହେବ। କିନ୍ତୁ ମଙ୍ଗଳବାର ପ୍ରକାଶିତ ନୂଆ ପାଣିପାଗ ବୁଲେଟିନ୍ ଅନୁସାରେ ଏହି ଲଘୁଚାପ 23 ତାରିଖରେ ସୃଷ୍ଟି ହେବ। କିନ୍ତୁ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି ଯେ ଏହି ଲଘୁଚାପ ଆସନ୍ତା 22 ତାରିଖ ସୁଦ୍ଧା ସୃଷ୍ଟି ହୋଇଯିବ। କାରଣ ମଙ୍ଗଳବାର ଦିନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ 22ରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ, ଓଡ଼ିଶା ଓ ଝାଡ଼ଖଣ୍ଡରେ ଜୁଲାଇ 22ରୁ 27 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ 2 ଦିନରେ ଏହା ପଶ୍ଚିମ ଦିଗରେ ଗତି କରିବ। ଛତିଶଗଡ଼, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ପ୍ରବଳ ବର୍ଷା କରାଇବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲଘୁଚାପ ସୃଷ୍ଟି ହେବା ପରେ ଦେଶରେ ଦୁର୍ବଳ ହୋଇଯାଇଥିବା ମୌସୁମୀ ପୁଣି ସକ୍ରିୟ ହୋଇଯିବ। ନମ୍ବର 23, ଓଡ଼ିଆ ପୁଅ ବିନୟ ଶ୍ରୀକାନ୍ତ ପ୍ରଧାନ ହେଲେ ତାଞ୍ଜାନିଆର ଭାରତର ଉଚ୍ଚାୟୁକ୍ତ। ଓଡ଼ିଶାର ଦେବଗଡ଼ ସହରରେ ଜନ୍ମଗ୍ରହଣ କରିଥିବା ବରିଷ୍ଠ ଭାରତୀୟ ବିଦେଶ ଅଧିକାରୀ ବିନୟ ଶ୍ରୀକାନ୍ତ ପ୍ରଧାନଙ୍କୁ ପୂର୍ବ ଆଫ୍ରିକୀୟ ଦେଶ ତାଞ୍ଜାନିଆରେ ଭାରତର ଉଚ୍ଚାୟୁକ୍ତ ଭାବେ ଭାରତ ସରକାର ନିଯୁକ୍ତି କରିଛନ୍ତି। ଏ ସମ୍ପର୍କରେ ମଙ୍ଗଳବାର ବିଦେଶ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଶ୍ରୀ ପ୍ରଧାନ ଦେବଗଡ଼ର ଆରବିଡି ବିଦ୍ୟାଳୟରୁ ପାଠ ପଢ଼ି ଜିଏମ୍ ମହାବିଦ୍ୟାଳୟରେ ଅଧ୍ୟୟନ କରିବା ସହିତ ଜେଏନ୍ୟୁରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ନମ୍ବର 24, ଏମ୍ସରେ ଖୋଲିବ ଓଏସ୍ଟି କେନ୍ଦ୍ର। ଇଞ୍ଜେକ୍ସନ ଜରିଆରେ ଡ୍ରଗ୍ସ ନେଉଥିବା ଲୋକମାନଙ୍କ ପାଇଁ ଏମ୍ସରେ ଖୋଲିବ ଓପିଓଏଡ୍ ସବଷ୍ଟିଚ୍ୟୁସନ ଥେରାପି ଓ ଓଏସ୍ଟି କେନ୍ଦ୍ର। ଏହି କେନ୍ଦ୍ର ଜରିଆରେ ଆଇଡିୟୁ ମାନଙ୍କୁ ନିଶା ଛଡ଼ାଇବା ଲାଗି ଆବଶ୍ୟକ ଔଷଧ, କାଉନସେଲିଂ ସୁବିଧା ମିଳିବ। ଏମ୍ସରେ ଓଏସ୍ଟି କେନ୍ଦ୍ର ଖୋଲିବା ଲାଗି ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂସ୍ଥା ନାକ ଅନୁମୋଦନ ଦେଇସାରିଛି। ତେଣୁ ଆସନ୍ତା କିଛି ଦିନ ଭିତରେ ଖୋଲିବ ବୋଲି ଆଶା କରାଯାଉଛି। ରାଜ୍ୟର 5ଟି ଜିଲ୍ଲାରେ ଆଇଡିୟୁଟିଆଇ ବା ଟାର୍ଗେଟେଡ୍ ଇଣ୍ଟରଭେନସନ ଏନଜିଓ କାର୍ଯ୍ୟ କରୁଛି। ନମ୍ବର 25, ରାଜ୍ୟରେ ପୁଣି 2000 ଟପିଲା ଦୈନିକ ସଂକ୍ରମଣ। ରାଜ୍ୟରେ ପୁଣି ଦୈନିକ ମହାମାରୀ ସଂକ୍ରମଣ ସଂଖ୍ୟା 2000 ଅତିକ୍ରମ କରିଛି। ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟରେ 2085 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1198 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 887ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ପ୍ରାଣ ହରାଇଥିବା ଆଉ 56 ଜଣଙ୍କ ସମ୍ପର୍କରେ ସରକାର ତରଫରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5172କୁ ବୃଦ୍ଧି ପାଇଛି। ନମ୍ବର 26, ରାଜ୍ୟରେ 2341 ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ମଙ୍ଗଳବାର ମହାମାରୀ ସଂକ୍ରମଣରୁ 2341 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,35,007ରେ ପହଞ୍ଚିଛି। ନମ୍ବର 27, ଟପ୍ 3 ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଭାରତର 2। ଆଇସିସି ମହିଳା ଦିନିକିଆ ରାଙ୍କିଙ୍ଗ ଟପ୍ 3ରେ ସ୍ଥାନ ପାଇଛନ୍ତି ଦୁଇ ଭାରତୀୟ। ଭାରତୀୟ ଦଳର ଅଧିନାୟିକା ମିଥାଲି ରାଜ ପୁଣି ଥରେ ଶୀର୍ଷକୁ ଫେରିଥିବା ବେଳେ ତୃତୀୟ ମାନ୍ୟତା ହାସଲ କରିଛନ୍ତି ବାମହାତୀ ଓପନର ସ୍ମୃତି ମାନ୍ଧାନା। ବୋଲରଙ୍କ ମଧ୍ୟରେ ଝୁଲନ ଗୋସ୍ୱାମୀ ଏକମାତ୍ର ଭାରତୀୟ ଭାବେ ଟପ୍ 10ରେ ସ୍ଥାନ ପାଇଛନ୍ତି। ସେ ପଞ୍ଚମ ସ୍ଥାନରେ ରହିଛନ୍ତି। ନମ୍ବର 28, ରାଜ୍ୟ ମହିଳା chess Saina champion. All Odisha chess association ଆନୁକୂଲ୍ୟରେ ଆୟୋଜିତ ରାଜ୍ୟ ଅନଲାଇନ୍ ମହିଳା ଚେସ୍ ମହିଳା ଫିଡ୍ ମାଷ୍ଟର ସାଇନା ସାଲୋନିକା ଚାମ୍ପିୟନ ହୋଇଛନ୍ତି। 6 ରାଉଣ୍ଡ ବିଶିଷ୍ଟ ପ୍ରତିଯୋଗିତାରେ ସାଇନା 5.5 ପଏଣ୍ଟ ପାଇଁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ୟଶିତା ରାଉତ ଓ ସ୍ମାରକୀ ମହାନ୍ତି 4.5 ପଏଣ୍ଟ ସହିତ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହିଥିବା ସାଲୋନି ଓ ବିଜୟ ହାସଲ କରିଥିବା ବେଳେ ଗୋଟିଏ ମ୍ୟାଚ୍ ଡ୍ର ରଖିଥିଲେ। ନମ୍ବର 29, ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ଗିରଫ। ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ମୁମ୍ବାଇ ପୁଲିସର କ୍ରାଇମବ୍ରାଞ୍ଚ ମଙ୍ଗଳବାର ଗିରଫ କରିଛି। ଅଶ୍ଳୀଳ ସିନେମା ପ୍ରସ୍ତୁତ କରି ମୋବାଇଲ ଆପ୍ ଜରିଆରେ ସେ ଏହାକୁ ରିଲିଜ୍ କରୁଥିଲେ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ଏନେଇ ଗତ ଫେବୃଆରୀରେ ତାଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ କରାଯାଇଥିଲା। ପୁଲିସ ତାଙ୍କୁ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଇଛି। ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ଶିଳ୍ପା 2009 ମସିହାରେ ବିବାହ କରିଥିଲେ। ନମ୍ବର 30, ଶ୍ରୀଲଙ୍କା ଉପରେ ଭାରି ପଡ଼ିଲେ ଦୀପକ ଚହର। ଦ୍ୱିତୀୟ ମ୍ୟାଚ୍କୁ 3 ୱିକେଟ୍ରେ ଜିତି ସିରିଜ୍ କବ୍ଜା କଲା ଭାରତ। ପ୍ରଥମେ ବୋଲିଂ ଏବଂ ପରେ ବ୍ୟାଟିଂରେ ଦମ୍ ଦେଖାଇଲେ ଦୀପକ ଚହର, ଆଉ ଭାରତକୁ ଦେଲେ ଏକ ସ୍ମରଣୀୟ ବିଜୟ। ଦୀପକ ଚହରଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଏଠାରେ ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତ ଘରୋଇ ଶ୍ରୀଲଙ୍କାକୁ 3 ୱିକେଟ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ ସିରିଜ୍ ଜିତିବା ସହ 2-0 ଅଗ୍ରଣୀ ହାସଲ କରିଛି। ଭାରତର ବିଜୟରେ ନାୟକ ସାଜିଛନ୍ତି ଦୀପକ ଚହର। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଚରିଥ ଅସଲାଙ୍କା 70 ରନ୍ ଓ ଅବିଷ୍କା ଫର୍ଣ୍ଣାଣ୍ଡୋ 50 ରନ୍ ବଳରେ 9 ୱିକେଟ୍ ହରାଇ 275 ରନ୍ କରିଥିଲା। ଜବାବରେ ଭାରତ ଦୀପକ ଚହରଙ୍କ ଅପରାଜିତ 69 ରନ୍ର ଇନିଂସ ଓ ସୂର୍ଯ୍ୟକୁମାର ଯାଦବଙ୍କ 50 ରନ୍ ବଳରେ 49.1 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି।
ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।